ତୃତୀୟ ଲିଙ୍ଗୀଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ନିଯୁକ୍ତି ପାଇଁ ବଦଳିବ ପରୀକ୍ଷାର ନିୟମ। ତୃତୀୟ ଲିଙ୍ଗୀଙ୍କ ପାଇଁ ରହିବ ବ୍ୟବସ୍ଥା। ଚାକିରି କ୍ଷେତ୍ରରେ ଆବେଦନ ବେଳେ ଫର୍ମ ପୂରଣ ପାଇଁ ବ୍ୟବସ୍ଥା କରାଯାଇଛି। ତୃତୀୟ ଲିଙ୍ଗୀ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେବ। ଏହାଦ୍ୱାରା ଆବେଦନ ଫର୍ମରେ ତୃତୀୟ ଲିଙ୍ଗୀଙ୍କ ପାଇଁ ରହିବ ସ୍ୱତନ୍ତ୍ର ସ୍ଥାନ। ଉପକୃତ ହେବେ ରାଜ୍ୟର ସମସ୍ତ ତୃତୀୟ ଲିଙ୍ଗୀ। ବଡ଼ ଖବର, ତୃତୀୟ ଲିଙ୍ଗୀଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ନିଯୁକ୍ତି ପାଇଁ ପରୀକ୍ଷାର ନିୟମକୁ ବଦଳାଯିବ। ତୃତୀୟ ଲିଙ୍ଗୀଙ୍କ ପାଇଁ ବ୍ୟବସ୍ଥା ରହିବ। ଚାକିରି କ୍ଷେତ୍ରରେ ସେମାନେ ଆବେଦନ ବେଳେ ଫର୍ମ ପୂରଣ ପାଇଁ ବ୍ୟବସ୍ଥା କରାଯାଇଛି। ତୃତୀୟ ଲିଙ୍ଗୀଙ୍କର ସୁରକ୍ଷା ସମ୍ପର୍କିତ ଆଇନ ମଧ୍ୟ କାର୍ଯ୍ୟକାରୀ ହେବ। ଏହାଦ୍ୱାରା ଆବେଦନ ଫର୍ମରେ ତୃତୀୟ ଲିଙ୍ଗୀଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିବ ଏବଂ ରାଜ୍ୟର ସମସ୍ତ ତୃତୀୟ ଲିଙ୍ଗୀଙ୍କ ଉପକୃତ ପାଇଁ ସରକାର ଏଭଳି ଗୋଟିଏ ବଡ଼ ଘୋଷଣା କରିଛନ୍ତି ଯେ ନିଯୁକ୍ତି ପାଇଁ ସେମାନଙ୍କର ଯେଉଁ ଯେଉଁ ଗାଇଡ଼ଲାଇନ୍ ରହିଛି ତାହାକୁ ପରିବର୍ତ୍ତନ କରାଯିବ, ବଦଳିବ ପରୀକ୍ଷାର ଢାଞ୍ଚା, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ଚାକିରି କ୍ଷେତ୍ରରେ ଯେଉଁମାନେ ଆପ୍ଲାଏ କରୁଛନ୍ତି ତୃତୀୟ ଲିଙ୍ଗୀ, ସେମାନଙ୍କର ଆବେଦନ ଫର୍ମ ପୂରଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ସ୍ୱତନ୍ତ୍ର କ୍ୟାଟେଗୋରୀ ମଧ୍ୟ କରାଯାଇଛି। ଏଥିରେ ସିଧାସଳଖ ତୃତୀୟ ଲିଙ୍ଗୀମାନେ ଆବେଦନ କରିପାରିବେ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ନବକିଶୋର ସାହୁ ଯୋଡ଼ି ହୋଇଛନ୍ତି। ନବକିଶୋର, ଯେମିତିକି ଯଦି ଦେଖିବା ସାଧାରଣ ବର୍ଗ, ମହିଳା ବର୍ଗ, ଭିନ୍ନକ୍ଷମ ବର୍ଗ ଏବଂ ଇଏ ତମାମ ବର୍ଗ ଭିତରେ ତୃତୀୟ ଲିଙ୍ଗୀଙ୍କ ପାଇଁ ମଧ୍ୟ ସେଇଭଳି ଭାବରେ ବର୍ଗୀକରଣ କରାଯାଇଛି ଏବଂ ସେଇଭଳି ଭାବରେ ସ୍ୱତନ୍ତ୍ର ଫୋକସ୍ ସେମାନଙ୍କୁ ମଧ୍ୟ ଦିଆଯାଉଛି। ସରକାରଙ୍କର ବଡ଼ ଘୋଷଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୂର୍ବରୁ ଯେତେବେଳେ କିଛି ସରକାରୀ ଚାକିରି ପାଇଁ ଫର୍ମ ଆବେଦନ କରାଯାଏ, ସେ ଫର୍ମରେ ଆପଣ ଦେଖିଥିବେ ପୁରୁଷ ଏବଂ ମହିଳା ଦୁଇଟି କାଟାଗୋରୀ ରହିଥାଏ। ଠିକ ସେଇଭଳି ଆପଣ ଦେଖନ୍ତୁ, ବର୍ତ୍ତମାନ ଠାରୁ ଆଉ ଏକ କାଟାଗୋରୀ ମଧ୍ୟ ଯୋଡ଼ି ହେବ, ଯାହାକି ତୃତୀୟ ଲିଙ୍ଗୀ। ଏବଂ ଆପଣ ଯଦି ଦେଖିବେ, ଦୀର୍ଘ ଦିନରୁ ଏହା ମଧ୍ୟ ସେମାନଙ୍କର ଦାବି ରହି ଆସିଥିଲା କି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଫର୍ମ ଆପ୍ଲାଏ ବେଳେ କରାଯାଉ। ଏହି କ୍ରମରେ ବର୍ତ୍ତମାନ ସମୟରେ SSPD department ତରଫରୁ ସବୁ ବିଭାଗର ସଚିବମାନଙ୍କୁ ସ୍ୱତନ୍ତ୍ର ଭାବରେ ଚିଠି ଲେଖାଯାଇଛି। ବର୍ତ୍ତମାନ ଯେକୌଣସି ଶିକ୍ଷା କ୍ଷେତ୍ରରେ ହଉ କିମ୍ବା ଚାକିରି କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ରରେ ହଉ ମଧ୍ୟ ଯେତେବେଳେ କୌଣସି ଫର୍ମ ଆବେଦନ କରାଯିବ, ସେଥିରେ ମହିଳା ପୁରୁଷଙ୍କ ଭଳି ତୃତୀୟ ଲିଙ୍ଗୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏବଂ 2019 ରେ ଯୋଉ ରହିଛି ସେ ନିୟମକୁ ଲାଗୁ କରିବା ପାଇଁ ବର୍ତ୍ତମାନ ସମୟରେ SSPD department ତରଫରୁ ଚିଠିରେ ଉଲ୍ଲେଖ କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ବିଭିନ୍ନ ସମୟରେ ଦାବି କରୁଥିଲେ କି ସେମାନଙ୍କୁ ଯେଭଳି ଭାବରେ ସ୍ୱତନ୍ତ୍ର ଭାବରେ ତାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଦାବି କରିଥିଲେ। ମହିଳା ପୁରୁଷଙ୍କ ପରି ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ପାଇଁ ଅନେକ ସମୟରେ ଦାବି କରାଯାଉଥିଲା। ସେଇ ଦାବି ଦେଖନ୍ତୁ ବର୍ତ୍ତମାନ ସମୟରେ ପୂରଣ ହୋଇଛି ଏବଂ ରାଜ୍ୟ ସରକାର ମଧ୍ୟ ତାହାକୁ ଗୁରୁତର ସହ ନେଇଛନ୍ତି, ଯାହାଫଳରେ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ସବୁ ବିଭାଗକୁ ସ୍ୱତନ୍ତ୍ର ଭାବେ ଏନେଇ SSPD department ତରଫରୁ ଚିଠିରେ ଉଲ୍ଲେଖ କରାଯାଇଛି। ଏବଂ ସବୁଠାରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାଦ୍ୱାରା ଅନେକ ଯେଉଁମାନେ ରହିଛନ୍ତି ତୃତୀୟ ଲିଙ୍ଗୀ ସେମାନେ ଉପକୃତ ହେଇପାରିବେ ଏବଂ ସେମାନେ ସ୍ୱତନ୍ତ୍ର ସ୍ଥାନ, ସେମାନେ ଯୋଉ ସଂରକ୍ଷଣ ତାଙ୍କ ପାଇଁ ମଧ୍ୟ ରହିଛି, ସେମାନେ ମଧ୍ୟ ତାର ଲାଭ ପାଇପାରିବେ। ଏବଂ ବର୍ତ୍ତମାନ ସମୟରେ କୁହାଯାଇପାରେ ଯୋଉ ସଂରକ୍ଷଣ ନିୟମ ବର୍ତ୍ତମାନ ସମୟରେ ଲାଗୁ କରାଯାଇଛି, ତା ଦ୍ୱାରା ଗୋଟେ ତୃତୀୟ ଲିଙ୍ଗୀଙ୍କ ମଧ୍ୟରେ ମଧ୍ୟ ଗୋଟେ ଖୁସିର ବା ତାଙ୍କର ଯୋଉ ଦୀର୍ଘ ଦିନର ଦାବି ଥିଲା, ସେ ଦାବି ପୂରଣ ହେତୁ ସେମାନେ ମଧ୍ୟ କୋଉଠି ନା କୋଉଠି ତାଙ୍କର ଯୋଉ ଦାବି ପୂରଣ ଫଳରେ ସେମାନେ ମଧ୍ୟ ନିଜର ଖୁସି ବ୍ୟକ୍ତ କରୁଛନ୍ତି।
ନିଶ୍ଚିନ୍ତ ଭାବରେ ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି, କାରଣ ମହିଳା ଏବଂ ପୁରୁଷ ବର୍ଗଙ୍କ ପରେ ତୃତୀୟ ଲିଙ୍ଗୀଙ୍କୁ ମଧ୍ୟ ବର୍ଗୀକରଣ କରାଯାଇଛି ଏବଂ ତାଙ୍କୁ ସ୍ୱତନ୍ତ୍ର ଭାବରେ ନିଯୁକ୍ତି କ୍ଷେତ୍ର କଥା କୁହନ୍ତୁ, ଚାକିରି କ୍ଷେତ୍ର, ଏହା ସହିତ ଫର୍ମ ପୂରଣ କ୍ଷେତ୍ର, ବିଭିନ୍ନ କ୍ଷେତ୍ରରେ କନସେସନ୍ ଦିଆଯାଉଛି ଏବଂ ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଫୋକସ୍ ବା ସ୍ୱତନ୍ତ୍ର ସ୍ଥାନ ଦିଆଯାଉଛି। ରାଜ୍ୟ ସରକାରଙ୍କର ଏ ନିୟମ ବା ଏ ନିର୍ଦ୍ଦେଶ ପରେ ସେମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଧନ୍ୟବାଦ ତମାମ ସୂଚନା ପାଇଁ। ନବକିଶୋର ସାହୁ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ତେବେ ଇଏ ତମାମ ସୂଚନା ଭିତରେ ତୃତୀୟ ଲିଙ୍ଗଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ନିଯୁକ୍ତି ପାଇଁ ବଦଳିବ ପରୀକ୍ଷାର ନିୟମ। ତୃତୀୟ ଲିଙ୍ଗୀଙ୍କ ପାଇଁ ବ୍ୟବସ୍ଥା ରହିବ। ଚାକିରି କ୍ଷେତ୍ରରେ ଆବେଦନ ସମୟରେ ସେମାନେ ଯଦି ଫର୍ମ ପୂରଣ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତୃତୀୟ ଲିଙ୍ଗୀ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେବ। ଏହାଦ୍ୱାରା ଆବେଦନ ଫର୍ମରେ ତୃତୀୟ ଲିଙ୍ଗୀଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିବ। ରାଜ୍ୟର ଏକାଧିକ ତୃତୀୟ ଲିଙ୍ଗୀ ଏଥିରେ ଉପକୃତ ହେବେ। ତେଣୁ ସେମାନଙ୍କୁ ମଧ୍ୟ ସମାଜରେ ସମ୍ମାନ ସହିତ ବଞ୍ଚିବାର ଅଧିକାର ରହିଛି। ଏ ମର୍ଯ୍ୟାଦା ତାଙ୍କୁ ମିଳିବା ପରେ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ମଧ୍ୟ ଗୋଟିଏ ପ୍ରକାର ସ୍ୱତନ୍ତ୍ର ଅଧିକାର ମିଳିବା ଆବଶ୍ୟକତା ରହୁଛି ବୋଲି ଗୋଟିଏ ପ୍ରକାର ଦାବି ଯୁକ୍ତି ସେମାନଙ୍କ ନିକଟରୁ ଉପସ୍ଥାପନ ହୋଇ ଆସୁଥିଲା। ବର୍ତ୍ତମାନ ତାହାକୁ ମାନିଛନ୍ତି ସରକାର ଏବଂ ତୃତୀୟ ଲିଙ୍ଗଙ୍କ ପାଇଁ ବଡ଼ ଘୋଷଣା ସାମ୍ନାକୁ ଆସିଛି। ଏଣିକି ନିଯୁକ୍ତି କ୍ଷେତ୍ରଠାରୁ ଆରମ୍ଭ କରି ଚାକିରି କ୍ଷେତ୍ର ପର୍ଯ୍ୟନ୍ତ ସବୁ ଜାଗାରେ ଫର୍ମ ପୂରଣ ପାଇଁ ବା ସ୍ୱତନ୍ତ୍ର ବ୍ୟବସ୍ଥା ଭିତରେ ସେମାନେ ସବୁ ପ୍ରକ୍ରିୟାରେ ସାମିଲ ହୋଇପାରିବେ।
ଆମ ସହିତ ମ୍ୟାଡାମ ମେନକା ପରିଡ଼ା ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ସ୍ୱାଗତ କରୁଛି ଆଲୋଚନାକୁ। କେମିତି ଦେଖୁଛନ୍ତି, ଆପଣଙ୍କର ଗୋଟେ ବଡ଼ ଦାବି ରହିଥିଲା ଯେ ଆପଣଙ୍କୁ ମଧ୍ୟ ସମାଜରେ ପ୍ରତ୍ୟେକଟି କ୍ଷେତ୍ରରେ ସ୍ୱତନ୍ତ୍ର ଫୋକସ୍ ଆବଶ୍ୟକତା ରହୁଛି। ତେଣୁ ତୃତୀୟ ଲିଙ୍ଗୀ ସୁରକ୍ଷା ଆଇନ ଠାରୁ ଆରମ୍ଭ କରିକି ଆପଣଙ୍କ ଚାକିରି କ୍ଷେତ୍ରରେ ବା ଫର୍ମ ପୂରଣ କ୍ଷେତ୍ରରେ, ପ୍ରତ୍ୟେକଟି କ୍ଷେତ୍ରରେ ସରକାର ଚେଷ୍ଟା କରିଛନ୍ତି ଆପଣଙ୍କୁ ସମାନ ଭାବରେ, ଯେମିତିକି ବର୍ଗୀକରଣ ହିସାବରେ ସମାନ ଭାବରେ ବାଣ୍ଟିବା ପାଇଁ ବା ସମାନ ସୁଯୋଗ ଦେବା ପାଇଁ। କେମିତି ଦେଖୁଛନ୍ତି?
ନମସ୍କାର, ମେନକା ପରିଡ଼ା, ଭାରତୀୟ ଜନତା ପାର୍ଟି ସେଲର କର୍ମୀ। ତ ମୁଁ ତ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଆମମାନଙ୍କ ପାଇଁ ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି ଏବଂ ଯେହେତୁ ଡବଲ ଇଞ୍ଜିନ ସରକାର ଯେତେବେଳେ ଆସିଛି ଓଡ଼ିଶାରେ, ପ୍ରତ୍ୟେକଟି ବର୍ଗଙ୍କ ପାଇଁ ସୁନ୍ଦର ପଦକ୍ଷେପ ନେଇଛନ୍ତି। ତା ସହିତ ଆମେ ତୃତୀୟ ଲିଙ୍ଗୀ, ଆମମାନଙ୍କ ପାଇଁ ବୋର୍ଡ ଗଠନ କରିବା ହଉ, ଆମମାନଙ୍କ ପାଇଁ ଭତ୍ତା ହଉ, ଆମମାନଙ୍କ ପାଇଁ ନିଯୁକ୍ତି, କୌଣସି କମ୍ୟୁନିଟିର କାମ କିଏ କଣ କରିବ, କୋଉ ସେଲ୍ କାମ କରିବ, ପ୍ରତ୍ୟେକଟି ଜିଲ୍ଲା ପାଇଁ ମଧ୍ୟ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆମେ କେମିତି ଭଲରେ ରହିବୁ ତାକୁ ଏକ ସୁନ୍ଦର ଭାବରେ ହୃଦୟଙ୍ଗମ କରିକିରି ଆମମାନଙ୍କୁ ଏକ ନୂଆ ଆଲୋକ, ନୂଆ ଶିକ୍ଷା ଦେଇଛନ୍ତି। ତେଣୁକରି ରାଜ୍ୟ ସରକାରକୁ ମୋ ତରଫରୁ ଅଶେଷ ଧନ୍ୟବାଦ। ଆଉ ଏ ଯୋଉ ସୁନ୍ଦର ପଦକ୍ଷେପଟି ଆମମାନଙ୍କୁ ଦୁନିଆର ଆଲୋକ ଦେଖିବା ପାଇଁ, ଗୋଟେ ନୂଆ ଆଲୋକିତ ଦେଖିବା ପାଇଁ ଆମେ ଗୋଟେ ନୂଆ ମନରେ ଗୋଟେ ହରସ ପାଇବୁ। ଆଉ ତେଣୁକରି ସାରା ମୋର ପରିବାର ତରଫରୁ, ମୋର ସାରା ଓଡ଼ିଶାର କିନ୍ନର ସମାଜ ତରଫରୁ ଅଶେଷ ଧନ୍ୟବାଦ। ଆଉ ଯେକୌଣସି ଦାବି ବି ଥିଲା ଆମ ମାନଙ୍କର, ବହୁତ ଦୀର୍ଘ ଦିନ ପୂର୍ବତନ ସରକାର ଯୋଉ ଥିଲେ ତାଙ୍କ ସମୟରେ ବହୁତ ମଧ୍ୟ ଆମେ କହିଥିଲୁ।
ମ୍ୟାଡାମ, ଆପଣ କଣ କଣ ଦାବି ରଖିଥିଲେ? କାରଣ ସମାଜରେ ଗୋଟେ ସ୍ୱତନ୍ତ୍ର ଫୋକସ୍ ଆପଣଙ୍କୁ ମିଳିଛି, ଯେମିତି ଆପଣ କହିଲେ ଯେ ପ୍ରତ୍ୟେକଟି ବର୍ଗରେ ଆପଣଙ୍କୁ ସମାନ ଅଧିକାର ମିଳିଛି ବଞ୍ଚିବାର ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଯେ ସମାନ ପ୍ରକ୍ରିୟାରେ ଆପଣ ମଧ୍ୟ ସାମିଲ ହୋଇପାରିବେ। ତେଣୁ ଆପଣଙ୍କର ବୋର୍ଡ ଗଠନ ଠାରୁ ଆରମ୍ଭ କରି ନିଯୁକ୍ତି ପ୍ରକ୍ରିୟା, ଫର୍ମ ପୂରଣ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସୁବିଧା ସୁଯୋଗ ସରକାର ଯୋଗାଇ ଦେଉଛନ୍ତି। କ'ଣ ଆପଣଙ୍କର ଦାବି ରହିଥିଲା, ଆଉ କୋଉ କୋଉ ଦାବି ଆପଣଙ୍କ ପୂରଣ ହେଇପାରିନାହିଁ?
ଦେଖନ୍ତୁ, ସରକାର ଆସିବାର ଜମାରୁ 14 ମାସ ହେଇଗଲା। 14 ମାସ ଭିତରେ ଯୋଉ ପଦକ୍ଷେପ ନେଇଛନ୍ତି ସେ ତ ମୁଁ କହିବି ଆମ ଇତିହାସରେ ଓଡ଼ିଶା ହଉଛି ପ୍ରଥମ, ଯାହାକି ସରକାର ଭାବୁଛନ୍ତି ଯେ ନିଜର ଦେଶର ନାଗରିକ ଆଉ ଆମ ରାଜ୍ୟର ଇଏ ମଧ୍ୟ ଗୋଟେ ସାମ୍ବିଧାନିକ ଅଧିକାର ଅଛି। ତେଣୁକରି 14 ମାସ ଭିତରେ ଯେତିକି ନେଇଛନ୍ତି ତାହା ତ କହିବି ବହୁତ ବଡ ପଦକ୍ଷେପ ନେଇଛନ୍ତି। ଆହୁରି ମଧ୍ୟ ଅଛି, ଯାହାକି ସରକାର ପରବର୍ତ୍ତୀ ସମୟରେ ତାକୁ ପୁରା କମିଟ କରିକିରି ସମସ୍ତଙ୍କର ରେଷ୍ଟ ନେବେ, ସମସ୍ତଙ୍କର ୱାନ୍ ଟୁ ୱାନ୍ କଥା ହେବେ, କୋଉ ଭଳି ଭାବରେ ପ୍ରୋସେସର ଆରମ୍ଭ ହବ, ଯୋଉଟା ନିଡ୍ ଅଛି ଆମର ପାଇବାର ନିଶ୍ଚିନ୍ତ ନେବେ। ଆଉ ଗୋଟେ ଜିନିଷ ହଉଛି ଆମେ ବାସହୀନ, ଆଉ ଯୋଉ ବାସହୀନ
ସରକାର ଯଦି ତାଙ୍କ ନିଜସ୍ୱ ଉଦ୍ୟମରେ କିଛି ଘୋଷଣା ଆପଣମାନଙ୍କ ପାଇଁ କରିଛନ୍ତି, ଯଦି ଆଗାମୀ ଦିନରେ ଆଉ ବି କିଛି ରହିଯାଇଛି ଆପଣଙ୍କ ତରଫରୁ, ତାକୁ ମଧ୍ୟ ଆପଣ ଉପସ୍ଥାପନ କରିପାରିବେ। ତେଣୁ ରାଜ୍ୟ ସରକାର ବି ଗୋଟେ ବଡ଼ ଘୋଷଣା ଆମେ କହିପାରିବା, ନିଯୁକ୍ତି ପାଇଁ ସେମାନଙ୍କର ପରୀକ୍ଷାର ନିୟମ ବଦଳିବାକୁ ଯାଉଛି, ଚାକିରି କ୍ଷେତ୍ରରେ ଆବେଦନ ସମୟରେ ଫର୍ମ ପୂରଣ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସ୍ୱତନ୍ତ୍ର ଆଇନ ମଧ୍ୟ କାର୍ଯ୍ୟକାରୀ ହେବ। ଏହାଦ୍ୱାରା ସେମାନେ ଗୋଟେ ସମାଜରେ ସ୍ୱତନ୍ତ୍ର ସ୍ଥାନ ପାଇପାରିବେ। ବହୁତ ବହୁତ ଧନ୍ୟବାଦ। ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ମ୍ୟାଡାମ ମେନକା ପରିଡ଼ା।